ହ୍ୟାଲୋ ଗାଇସ୍, ନମସ୍ତେ, welcome back to my channel. ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ଆମର ଖଟ୍ଟି ମିଠି ତିଖି ଚଟନି, ତେନ୍ତୁଳିର ଖଟ୍ଟି ମିଠି ଇମଲିକା ଚଟନି। କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଦେଖୁଛି, ବହୁତ ବଢ଼ିଆ ଟେକ୍ସଚର୍ ଆସୁଛି। ଦେଖନ୍ତୁ, ବହୁତ ବଢ଼ିଆ ଟେକ୍ସଚର୍ ଆସୁଛି, ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି। ୟାକୁ ଦହିବରା ସାଙ୍ଗରେ ୟାକୁ ଦେଇ ଖାଇପାରିବେ, ଚାଟ୍ ସାଙ୍ଗେ ଖାଇପାରିବେ, ପାପଡ଼ି ଚାଟ୍ ସାଙ୍ଗେ ଖାଇପାରିବେ, ବେଶୀ କଲେ ଗୁପଚୁପ୍ ସାଙ୍ଗେ ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର୍ ହେଇଛି। ଦେଖନ୍ତୁ, ଆପଣମାନଙ୍କ ପାଖରୁ ଦେଖାଉଛି, କେତେ ବଢ଼ିଆ ଟେକ୍ସଚର୍ ହେଇଛି। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣା। ଆମେ ବର୍ତ୍ତମାନ ଆଜି ତେନ୍ତୁଳିର ଖଟା ମିଠା ଚଟଣି ବନେଇବା। ସେଥିପାଇଁ ଆମେ ଦେଖନ୍ତୁ ତେନ୍ତୁଳି ନେଇଛନ୍ତି। ଦେଖନ୍ତୁ, ଆମେ ତେନ୍ତୁଳି ନେଇଛନ୍ତି। ତେନ୍ତୁଳି ଆମେ ଏଥିରେ ଦେଇଦେବା। ସେଥିରେ ଆମେ ଗରମ ପାଣି ଦେବା। ବର୍ତ୍ତମାନ ଆକୁ ଆମେ ଅଧଘଣ୍ଟାଟେ ପାଇଁ ଛାଡ଼ିଦେବା। ଅଧଘଣ୍ଟାଟେ ପରେ ଆମେ ୟାକୁ ଦେଖିବା। ଅଧଘଣ୍ଟାଟେ ପାଇଁ ଛାଡ଼ି ଦେଇଥିଲେ ଇଏ ଠିକ୍ ବତୁରି ଯାଇଥିବ। ତାପରେ ଆମେ ୟାକୁ ବନେଇବା ଚଟଣି। ତ ୟାକୁ ଭଲ ଭାବେ ସଫା କରିଦେବା। ଦେଖନ୍ତୁ, ମୁଁ ଯେମିତି ହାତରେ ମନ୍ଥି ମନ୍ଥି ୟାକୁ ବାହାର କରିଦେଉଛି, ଆପଣମାନେ ମଧ୍ୟ ସେମିତି କରିଦେବେ। ଏମିତି ରସ ଗୁଡ଼ାକ ବାହାରିଯିବ, ଖଦା ଗୁଡ଼ାକ ଅଲଗା ହେଇଯିବ। ଆପଣମାନେ ମଧ୍ୟ ଏମିତି କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ୟାକୁ ଛାଣିଦେବା। ତେନ୍ତୁଳି ସବୁଗୁଡ଼ା ପଲ୍ପକୁ ଆମେ ଛାଣିଦେବା। ଏମିତି କରିକିରି ଭଲ ଭାବେ ଛାଣିଦେବେ। ଆମେ ଏଥିରେ ଆଉ ଟିକେ ପାଣି ଦେଇକିରି ୟାକୁ ସଫା କରିକିରି ଭଲ ଭାବେ ଆମେ ଛାଣିଦେବା। ଆର ଦେଇଛନ୍ତି, ଦେଖନ୍ତୁ, 1 ସ୍ପୁନ୍ ତେଲ ଦେଇଛନ୍ତି। ଆମେ ଏଥିରେ ବର୍ତ୍ତମାନ ତେଲ ଦେଇଛନ୍ତି, ଗ୍ୟାସ୍ ଅନ୍ କରିକି ତେଲ ଦେଇଛନ୍ତି। ସେଥିରେ ସମ୍ପ ଦେଇଦେଲେ, ମତଲବ ପାନ ମହୁରି ଆମେ ଦେଇଦେଲେ ଏଥିରେ। ପାନ ମହୁରି ପରେ ଆମେ ଏଥିରେ ହେଙ୍ଗୁ ଟିକେ ଦେବା। ଆମେ ଏଥିରେ ବର୍ତ୍ତମାନ ହେଙ୍ଗୁ ଆଉ ପାନ ମହୁରି ଦେଇ ଦେଇଛନ୍ତି। ଦେଖନ୍ତୁ, ହେଇଗଲାଣି ଆମର। ଆମେ ଏଥିରେ 2 ଚାମଚ ଗୁଡ଼ ନେଇଛନ୍ତି। ଦେଖନ୍ତୁ, ଆମେ ଏଇ ଚାମଚରେ 2 ଚାମଚ ଗୁଡ଼ ନେଇଛନ୍ତି, ପାଣିଆ ଗୁଡ଼, ପୁରା ଦେଶୀ ଗୁଡ଼, ପିଓର ଗୁଡ଼। ଆପଣମାନେ ପାଖରେ ଯଦି ଥିବ ତାହେଲେ ନେବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ପାଖରେ ମିଳୁଛି କି ଏଇ ଗୁଡ଼। ବର୍ତ୍ତମାନ ଦେଖନ୍ତୁ, ବ୍ଲାକ୍ ସଲ୍ଟ ନେଇଗଲେ। ଦେଖନ୍ତୁ, 1 ସ୍ପୁନ୍।
ଆମେ ଏଥିରେ ବର୍ତ୍ତମାନ କାଶ୍ମୀର ରେଡ଼୍ ଚିଲି ଦେଇଦେବା। ଆମେ କାଶ୍ମୀର ରେଡ଼୍ ଚିଲି ମଧ୍ୟ ଦେଖନ୍ତୁ ଗୋଟେ ସ୍ପୁନ୍ଟେ ନେଇଯାଇଛନ୍ତି। ଦେଖନ୍ତୁ, କାଶ୍ମୀର ରେଡ଼୍ ଚିଲି ଗୋଟେ ଚାମଚଟେ ନେଲେ। ୟାକୁ ବର୍ତ୍ତମାନ ଆମେ ଭଲ ଭାବେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା କେମିତି ବବଲ୍ସ ଆସୁଛି ବା ଝାଙ୍କ ଆସୁଛି। ଝାଙ୍କ ଆସିବା ବନ୍ଦ ହେଇସାରିଲେ ଆମେ ଜାଣିବା ଏଇଟା ରେଡ଼ି ହେଇଗଲାଣି। ବର୍ତ୍ତମାନ ମଧ୍ୟ ଆସୁଛି, ତ ଆମର ହେଇନି। ବର୍ତ୍ତମାନ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ଦେଖୁଥିବେ, ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ଲାଗୁଛି। ବହୁତ ଖଟା ମିଠା, ବହୁତ ଟେଷ୍ଟି ହୋଇଥାଏ ଏ ଚଟଣି। ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆଉ ଖାଆନ୍ତୁ। ୟାକୁ ଚାଟ୍, ସମୋସା, ପାପଡ଼ି ଚାଟ୍, ୟାକୁ ଏଥି ସାଙ୍ଗରେ ଆଉ ସ୍ପେଶାଲ ଗୁପଚୁପ୍ ସାଙ୍ଗରେ ମିଠାର ଚଟଣି ଆପଣମାନେ ବନେଇକିରି ଖାଇପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ଝାକ ଆସିବା ବନ୍ଦ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇ ଆସିଲାଣି, ଦେଖିପାରୁଥିବେ। ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଖଟା ମିଠା ଇମଲି କା ଚଟନି କେତେ ବଢ଼ିଆ ଟେକ୍ସଚର୍ ଅଛି। ଦେଖନ୍ତୁ, ଦେଖିଲେ ହିଁ ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ନୋଟିଫିକେସନ୍ ଯିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଦବାଇ ଦେଇଥିବେ। ସାଙ୍ଗମାନଙ୍କୁ ସେୟାରିଂ କିନ୍ତୁ କରିଦେବେ। ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ସେଥିପାଇଁ ଜଲ୍ଦି ସେ ଜଲ୍ଦି ଲାଇକ୍ କରିଦେବେ। ପରେ ଭିଡ଼ିଓ ଦେଖି ସାରିଲା ପରେ ଆଉ ଆପଣମାନଙ୍କ ମନେ ରହୁନି, ସେଥିପାଇଁ ଲାଇକ୍ କରିପାରନ୍ତି। ଲାଇକ୍ ଟିକେ ଦେଇଦେବେ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇ ଆସିଲାଣି। ଆମେ ୟାକୁ ବାହାରେ ରଖିକି ମିନିମମ୍ 2 ମାସ ପାଇଁ ଆମେ ବାହାରେ ରଖିକିରି ଖାଇପାରିବା। ଫ୍ରିଜ୍ ବାହାରେ ମଧ୍ୟ ରଖିକି ଖାଇପାରିବେ, ସେମିତି କିଛି ନାହିଁ। ୟାକୁ ସଫା ଜାର୍ରେ, ଯେମିତି ପାଣି ନ ଲାଗିକିରି, ସେଇ ସଫା ଜାର୍ରେ ଗୋଟେ କାଚ ବୋଟଲରେ ଭର୍ତ୍ତି ଦେଇଥିବେ, ଯେଉଁଥିରେ କି ଆପଣମାନେ ବାହାରେ ରଖିକିରି ମାସରୁ 2 ମାସ ପାଇଁ ରଖିକିରି ବାହାରେ ଖାଇପାରିବେ। ଅଧିକା ବନେଇକି ରଖିପାରିବେ। ମୁଁ ତ କମ୍ ବନେଇଛି, ଆପଣ ଚାହିଁଲେ ଅଧିକା ମଧ୍ୟ କ୍ୱାଣ୍ଟିଟି ନେଇକିରି, ଅଧିକା ଇମଲି ବା ତେନ୍ତୁଳିର କ୍ୱାଣ୍ଟିଟି ନେଇକିରି ଆପଣମାନେ କରିପାରିବେ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଖଟ୍ଟି ମିଠି ତିଖି ଚଟଣି, ତେନ୍ତୁଳିର ଖଟ୍ଟି ମିଠି ଇମଲି କା ଚଟଣି। କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଦେଖୁଛି, ବହୁତ ବଢ଼ିଆ ଟେକ୍ସଚର୍ ଆସୁଛି। ଦେଖନ୍ତୁ, ବହୁତ ବଢ଼ିଆ ଟେକ୍ସଚର୍ ଆସୁଛି, ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି। ୟାକୁ ଦହିବରା ସାଙ୍ଗରେ ୟାକୁ ଦେଇ ଖାଇପାରିବେ, ଚାଟ୍ ସାଙ୍ଗେ ଖାଇପାରିବେ, ପାପଡ଼ି ଚାଟ୍ ସାଙ୍ଗେ ଖାଇପାରିବେ, ବେଶୀ କଲେ ଗୁପଚୁପ୍ ସାଙ୍ଗେ ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ହେଇଛି। ଦେଖନ୍ତୁ, ଆପଣମାନଙ୍କ ପାଖରୁ ଦେଖାଉଛି, କେତେ ବଢ଼ିଆ ଟେକ୍ସଚର୍ ହେଇଛି। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସାଙ୍ଗମାନଙ୍କୁ ସେୟାରିଂ କରିଦିଅନ୍ତୁ।
ମୋ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଦବାଇ ଦେଇଥିବେ। କମେଣ୍ଟ ମାଧ୍ୟମରେ କମେଣ୍ଟ ଜଣାଇବେ କେମିତି ଲାଗିଲା। ଆପଣମାନେ ଯଦି ଆଗଠୁ ମଧ୍ୟ ବନେଇଛନ୍ତି, ତାହେଲେ ମଧ୍ୟ ମୋତେ ଜଣାଇବେ କେମିତି ଲାଗିଛି ଏ ଚଟଣି। ଦେଖନ୍ତୁ, ମୁଁ ବହୁତ।